ଦେଶକୁ ଭଲ ସମସ୍ତେ ପାଆନ୍ତି, ମୁଁ କହିଲି। ଆଉ ଦେଶ ଆମକୁ ସବୁକିଛି ଦେଇଛି, ଆମକୁ ବି ଦେଶକୁ କିଛି ଦେବା ଦରକାର। କିପରି ଦେବା ଦରକାର? ଆପଣଙ୍କର ଯାହା କ୍ଷମତା ଅଛି, ଯେଉଁଠି ଆପଣ ଅଛନ୍ତି, ଯେକୌଣସି ସ୍ତରରେ ଅଛନ୍ତି, ଯେକୌଣସି ବ୍ୟବସ୍ଥାରେ ଅଛନ୍ତି, ଯେମିତି ଅଛନ୍ତି, ସେଇ ଜାଗାରେ ରହିକି ଯଦି ଆପଣ ଇମାନଦାରୀରେ କାମ କରୁଛନ୍ତି, ଆପଣଙ୍କର ଯେମିତି ମୁଁ ଭଏସ୍ କହୁଛି, ସେଇଟା ବି ଗୋଟେ ଇମାନଦାରୀରେ ମୁଁ କହୁଛି, ସେଇ ଜିନିଷଟା ଅନ୍ୟ ପାଖରେ ପହଞ୍ଚିକି, ତାହା ହେଉଛି ଦେଶପ୍ରେମୀ। ଦେଶପ୍ରେମୀ ହେବା ପାଇଁ କୌଣସି ମିଲିଟାରୀ ଯିବା ଦରକାର ନାହିଁ, ଏୟାରଫୋର୍ସ ଜଏନ୍ କରିବା ଦରକାର ନାହିଁ, ଡିଫେନ୍ସ ଜଏନ୍ କରିବା ଦରକାର ନାହିଁ, ପୋଲିସ ଯିବା ଦରକାର ନାହିଁ, IAS officer ହେବା ଜମା ଦରକାର ନାହିଁ, କିଛି ଦରକାର ନାହିଁ। ଯେ ଜାଗା, ମୋର ଗୋଟିଏ କଥା, ଯେକୌଣସି ଜାଗାରେ ଆପଣ କିଛି କାମ କରିପାରନ୍ତୁ। ଆପଣ ସାଇକେଲ ମେକାନିକ୍ ଅଛନ୍ତି, ସାଇକେଲ ଚଲାଉଛନ୍ତି, ଭଲ କଥା, ଲୋକମାନଙ୍କୁ ସାଟିସ୍ଫାଇ ହେଉଛନ୍ତି, ଆପଣଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସରକାର ଉପରେ ବୋଝ ହେଉନାହାନ୍ତି। ସରକାର ଉପରେ ବୋଝ ନ ହେବା ଗୋଟେ ବଡ଼, ସବୁଠୁ ବଡ଼ ଦେଶପ୍ରେମୀର ଯୋଗ୍ୟତା ମୁଁ କହିବି। କାରଣ ସେ ଯୋଗ୍ୟ ମାନେ ଡିପେଣ୍ଡ କରୁନି ସରକାରଙ୍କ ଉପରେ, ସେ ନିଜେ ଇନକମ୍ କରୁଛି, ନିଜେ ଚଳୁଛି। ସେଇଟା ହେଉଛି ସବୁଠୁ ବଡ଼ ଦେଶପ୍ରେମ ମୁଁ କହିବି।
ଯୁବପିଢ଼ିକୁ ଆଜି କ'ଣ ପ୍ରେରଣା ଦେବେ? ଆଜିର ଯେଉଁ ଆୱାରନେସ୍ କରୁଛନ୍ତି, ଯୁବପିଢ଼ି କ'ଣ ପାଇବେ ଯୁବପିଢ଼ି?
ହଁ।
ଯୁବପିଢ଼ିକୁ ଆପଣ କ'ଣ ମତ ଦେବେ?
ଯୁବପିଢ଼ିକି ଏହା ମତ ଦେବି ଆଜ୍ଞା, ଆମ ଦେଶ ଭାରତ ହେଉଛି ଯୁବ ପ୍ରାଚୁର୍ଯ୍ୟର ଦେଶ। ସମଗ୍ର ବିଶ୍ୱରେ ଭାରତରେ ସବୁଠୁ ଅଧିକ ଯୁବଶକ୍ତି। ଯୁବଶକ୍ତି ମାନେ ବୁଝିପାରୁଛନ୍ତି, ପାୱାର, ୟୁଥ୍ ପାୱାର। ଯୁବକ ଚାହିଁଲେ ସବୁ କିଛି ବଦଳାଇ ଦେଇପାରିବେ। କାରଣ ଆଜିକା ଡେଟ୍ରେ ଯିଏ ବି ସମ୍ମାନ ଆଣୁଛନ୍ତି, ସେମାନେ ବିଶେଷ କରି ଯୁବକ। କାରଣ ଅଲମ୍ପିକରେ କିଏ ମେଡ଼ାଲ ଆଣୁଛି? ଯୁବକ। କ୍ରିକେଟରେ କିଏ ଯାଉଛି? ଯୁବକ। ସିନେମାରେ କେଉଁମାନେ ଅଧିକ ଆକ୍ଟିଭ? ଯୁବକ। ତ ଏମାନଙ୍କ ଦ୍ୱାରା ଦେଶ ଉନ୍ନତି କରୁଛି। ଆଉ ବହୁତ କ୍ଷେତ୍ରରେ କ'ଣ, ସେଇ ଯୁବକମାନେ ବର୍ତ୍ତମାନ ୱେୱାର୍ଡ଼ ହେଇଗଲେ। ୱେୱାର୍ଡ଼ କାହିଁକି ହେଉଛନ୍ତି? ନାନା ପ୍ରକାର ଦୁଶ୍ଚିନ୍ତା, ନିଶା ଦ୍ରବ୍ୟ ସେମାନେ ସେବନ କରୁଛନ୍ତି। ଆଉ ନିଶା ଖାଇଲେ ନିଶା ଭୋଗିବ ଦଶା କହନ୍ତି ନା, ନିଶା ହିଁ ବର୍ବାଦ କରୁଛି ଯୁବକଙ୍କୁ। ଆଉ ନିଶା ଠାରୁ ଦୂରେଇ ରୁହନ୍ତୁ। ନିଜର ନିଶା ଏଇଆ ହଉ, କାମ ଆଉ ପ୍ରେମର ନିଶା ରଖନ୍ତୁ, କୌଣସି ଅବକାରୀ ନିଶାରେ ପ୍ରେମ ନ ରଖନ୍ତୁ, ତେବେ ଉନ୍ନତି କରିବେ, ଦେଶ ବି ଉନ୍ନତି କରିବ, ଆଉ ଦେଶରେ ଆପଣଙ୍କର ଅବଦାନ ବି ରହିବ।
ପ୍ରକୃତରେ କ'ଣ 79 ବର୍ଷ ମାନେ ବର୍ଷ ବୟସ, ମାନେ 79 ବର୍ଷ ପରେ ବି ଆଜି ଦେଶ ସ୍ୱାଧୀନ କି? ଏବେ ଯେଉଁ ଭଳିଆ ଅନ୍ୟାୟ ଦୁର୍ନୀତି ଯେମିତି ବଢ଼ି ଚାଲିଛି, ପ୍ରକୃତରେ କ'ଣ ସ୍ୱାଧୀନତା ଆପଣଙ୍କୁ ଲାଗୁଛି କି?
ଆଜ୍ଞା, ପଚାରିବେ ନା କହିବେ?
କହିବେ ଆପଣ।
ଦେଖନ୍ତୁ ଆଜ୍ଞା, ବାସ୍ତବରେ ଦେଖିବାକୁ ଗଲେ ସ୍ୱାଧୀନତା କିପରି ଭାବେ ମିଳିଥିଲା? ଆମର ଗୋଟେ ଭୌଗୋଳିକ ସୀମାକୁ ନେଇକି ସ୍ୱାଧୀନତା ମିଳିଥିଲା। ବାସ୍ତବରେ ତାହେଲେ ଆମେ ସ୍ୱାଧୀନ, ସେଇ ଅନୁସାରେ ଆମେ ସ୍ୱାଧୀନ, ନୋ ଡାଉଟ୍, ଆମେ ସ୍ୱାଧୀନ ନୁହଁ। କିନ୍ତୁ ସ୍ୱାଧୀନ ଭାବରେ ମତ ପୋଷଣ କରିବା, ସ୍ୱାଧୀନ ଭାବେ ବଞ୍ଚିବା, ସ୍ୱାଧୀନ ଭାବେ ସବୁ କାମ କରିବା, ତାହା ଏବେ ଆଉ ନାହିଁ। ଆଉ ଆମକୁ ଭାଗ ଭାଗ କରିଦିଆଯାଉଛି, ଲଢ଼େଇ କରିଦିଆଯାଉଛି, ନିଜ ନିଜ ଭିତରେ ଲଢ଼େଇ ଆମେ କରୁଛୁ। ସାହି ସାହିରେ ପଡ଼ୁନି, ଭାଇ ଭାଇରେ ପଡ଼ୁନି। କେଉଁଠି ହେଉଛି ଭାଷା ଭିତ୍ତିକ, ମହାରାଷ୍ଟ୍ର ବାଲା କହିଲେନି ଓଡ଼ିଆକୁ ଯଦି ମରାଠୀ ନ ଶିଖିବ ଏଠି ରଖେଇ ଦେବେନି, ସେଠି ମଣିପୁର ବାଲା କହିଲେ, ନାନା ଆଡ଼େ ଏସବୁ ଚାଲିଛି। ତାମାନେ ଆଉ ଦେଶର ସ୍ଥିତି ଠିକ୍ ନାହିଁ। କାରଣ ଏପଟ ସେପଟ ଯେଉଁଠି ମାନେ ସେଇ ଭଲ ପାଇବା ଆସୁନି ଯେ ମଣିପୁର ବି ମୋର, ମହାରାଷ୍ଟ୍ର ବି ମୋର, କର୍ଣ୍ଣାଟକ ବି ମୋର, ଆନ୍ଧ୍ରପ୍ରଦେଶ।